ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ପରିଣିତା। ଆସନ୍ତାକାଲି ସୋମବାର ଭିତର ରତ୍ନଭଣ୍ଡାର ଗଣତି କାର୍ଯ୍ୟ ଆରମ୍ଭ ହେବାକୁ ଯାଉଥିବାରୁ ତାର ପୂର୍ବ ପ୍ରସ୍ତୁତି ନିମନ୍ତେ ଆଜି ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସମେତ ପୁରୀ ଜିଲ୍ଲାପାଳ, ଏସ୍ପି, ଅନ୍ୟାନ୍ୟ ଅଧିକାରୀ, ସେବାୟତ ପ୍ରତିନିଧି ଯୋଗ ଦେଇଥିଲେ। ରତ୍ନଭଣ୍ଡାର ଉଚ୍ଚସ୍ତରୀୟ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ ମଧ୍ୟ ଆଭାସୀ ମାଧ୍ୟମରେ ଯୋଡ଼ି ହୋଇଥିଲେ। ବାହାର ରତ୍ନଭଣ୍ଡାର ଗଣତି ପ୍ରକ୍ରିୟା ଶେଷ ହୋଇଥିବା ବେଳେ ଆସନ୍ତାକାଲିଠାରୁ ଭିତର ରତ୍ନଭଣ୍ଡାରର ଗଣତିକୁ ଶୃଙ୍ଖଳିତ ଭାବେ କରିବା ନେଇ ବୈଠକରେ ବିଚାର ବିମର୍ଶ କରାଯାଇଥିଲା।
ଯାଇଥାଏ। ବର୍ତ୍ତମାନ ପାଇଁ ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି ଯେ ବାହାର ଏବଂ ଭିତର ରତ୍ନଭଣ୍ଡାରରେ ଯାହା ବି ଅଳଙ୍କାର ଆଦି ଅଛି, ତାହାକୁ ଆମେ 1978 ମସିହା ହିସାବରେ ମେଳକ କରୁଛୁ। ମୁଁ କିନ୍ତୁ ଆପଣଙ୍କୁ ସୂଚନା ଦେଲି ଯେ ବାହାର ରତ୍ନଭଣ୍ଡାରରେ କିଛି ଦାତା ବା କିଛି ଅଧିକ ଅଳଙ୍କାର ଆଦିର ମଧ୍ୟ ଆମକୁ ଭଣ୍ଡାର ମେକଅପ୍ ସେବକମାନେ ଗଣତି ପାଇଁ ଦେଇଛନ୍ତି, ତାକୁ ମଧ୍ୟ ତାଲିକାଭୁକ୍ତ କରାଯାଇଛି ଏବଂ ଆଗାମୀ ଦିନରେ ଭିତର ରତ୍ନଭଣ୍ଡାର କଲାବେଳକୁ ଆମେ 1978 ମସିହା ତାଲିକା ସହିତ ମେଳକ କରିବୁ।
ଆମେ 78 ମସିହାରେ ଯାହା ଥିଲା ତାକୁ ଗୋଟି ଗୋଟି କରିଛୁ। କିଛି ଜିନିଷ ତା ଭିତରୁ ଉପଲବ୍ଧ ହେଇପାରିନି, ଯେଉଁଟା କରିପାରିନାହାନ୍ତି ତାକୁ ଆମେ ତାଲିକାଭୁକ୍ତ କରିଛୁ ଯଦିଓ, କିନ୍ତୁ ଲେଖିଛୁ, ବିବରଣୀ ରଖିଛୁ ଯେ ସେଇଟା ଯେତେବେଳେ ଉପଲବ୍ଧି ହେବ ସେତେବେଳେ କରାଯିବ। ବାହାରେ କ'ଣ ଦେଇଛନ୍ତି କ'ଣ ନାହିଁ ସେ ବିଷୟ ଆପଣ କେଉଁଠି ଖବର ପାଇଲେ? ତେଣୁ ଯାହା ଅଛି ହେଇଛି, କିନ୍ତୁ ଏତକ କହିପାରିବୁ ଯେ ଆମେ 118ର ଉପଲବ୍ଧି ଥିଲା, ବହୁ ସଂଖ୍ୟାରେ ତା'ର ବୃଦ୍ଧି ପାଇଛି।
ସାର୍, କେତେ କ୍ରମିକ ସଂଖ୍ୟା ବାହାର?
ସେମିତି ହିସାବ କରାଯାଇ ନାହିଁ, କିନ୍ତୁ ହେଇଛି ଆଜି 147 ସଂଖ୍ୟାରେ ଆମେ ପହଞ୍ଚିଛୁ।
ମାନେ 118ଟା 147
ସଂଖ୍ୟାରେ ପହଞ୍ଚିଛୁ। ତା ଭିତରୁ ଯାହା ମୁଁ କହିଲି, 2-3ଟି ଆଇଟମ୍ ପ୍ରଡ୍ୟୁସ୍ କରିପାରି ନାହାନ୍ତି, ସେମାନଙ୍କ କହିବା ମୁତାବକ କେଉଁଠି ଅନ୍ୟଠି କେଉଁଠି ଅଛି, କିନ୍ତୁ ଆମେ ତ ତାକୁ ଦେଖିନୁ, ତେଣୁ ତାର ଗଣତି କରାଯାଇପାରିନି, କିନ୍ତୁ ତାଲିକାରେ ଉଲ୍ଲିଖିତ କରାହେଇଛି।
କିଛିଟା ଜିନିଷ ବି ତାଙ୍କ ଚିହ୍ନି ପାରିଲେ ନାହିଁ, କିନ୍ତୁ ପ୍ରାୟ ସମସ୍ତ ଚିହ୍ନଟ ହୋଇଯାଇଛି, କିଛିଟା ରହିଯାଇଛି।
ଏବଂ ଦୁଇଟି କ'ଣ ଦୁଇଟି ମିସିଂ ଯେଉଁ ଅଛି କ'ଣ?
ନାଇଁ, ସେଭଳି କିଛି ମିସିଂ ନାହିଁ। ଯାହା ଅଛି ମୁଖ୍ୟ ହେଉଛି ଭିତର ଭଣ୍ଡାର ଖୋଲି ନାହିଁ, ତେଣୁକରି ମିସିଂ ସେମିତି ବିଶେଷ ଆମ ନଜରରେ ରହିନାହିଁ। ହଁ, କିଛିଟା ଜେମୋଲୋଜି ମାନେ ମଧ୍ୟ କିଛିଟା ରତ୍ନକୁ ଚିହ୍ନି ପାରିନାହାନ୍ତି, ସେଇଟା ହେଉଛି। କିନ୍ତୁ ସମସ୍ତ ଯାହା ଯାହା ବି ଚିହ୍ନଟ କରିଛନ୍ତି ତାକୁ ମଧ୍ୟ ନମ୍ବରିଂ କରାଯାଇ ଫଟୋ ଉଠାଇ ଡିଜିଟାଲ ହେଇ ସେ ରହିଛି, ଆଉ ଅତି ସୁରୁଖୁରୁ ଭାବରେ ଏଇ କାର୍ଯ୍ୟ ଚାଲିଛି।
ଆସନ୍ତାକାଲି ଭିତର ରତ୍ନଭଣ୍ଡାରର ଗଣତି କାର୍ଯ୍ୟ ଆରମ୍ଭ ହେବାକୁ ଯାଉଥିବାରୁ ତାର ପୂର୍ବ ପ୍ରସ୍ତୁତି ନିମନ୍ତେ ଆଜି ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ତେବେ ରତ୍ନଭଣ୍ଡାରର 2ଟି 3ଟି ରତ୍ନ ଅଳଙ୍କାର ମିଳିନଥିବା ନେଇ ଚର୍ଚ୍ଚା ହେଉଥିବା ବେଳେ ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ଆଇନ ମନ୍ତ୍ରୀ।
କିଏ କ'ଣ କହିଲା, କିଏ କ'ଣ କଲା, ସେ କଥାରେ ମୋର କିଛି ତା ଉପରେ ମନ୍ତବ୍ୟ ଦେବାର ନାହିଁ। କିନ୍ତୁ କୌଣସି ଜିନିଷ ମିଳିନାହିଁ କି ଅମେଳକ ହେଇଛି 78 ମସିହା ତାଲିକା ସାଙ୍ଗରେ, ସେଭଳିଆ କୌଣସି ତଥ୍ୟ ଏପର୍ଯ୍ୟନ୍ତ ଆମର କୌଣସି ପ୍ରକାର ଅଫିସିଆଲ ସୋର୍ସରୁ ଏପର୍ଯ୍ୟନ୍ତ ଆସିନାହିଁ। କିନ୍ତୁ ଭଗବାନଙ୍କ ଦୟାରୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ କାରଣରୁ ଆଜି ବାହାର ରତ୍ନଭଣ୍ଡାର, ଚଳନ୍ତି ରତ୍ନଭଣ୍ଡାର ସରିଥିଲା। ବାହାର ରତ୍ନଭଣ୍ଡାର ଏଇ ଗତ 4 ଦିନ ଭିତରେ ସମ୍ପୂର୍ଣ୍ଣ ରୂପେ ତାର ଯେଉଁଭଳି ଭାବରେ ଏନ୍ୟୁମରେସନ୍ ହେବା କଥା ସେ ପ୍ରକ୍ରିୟା ସରିଛି ଏବଂ ତାର 3D photography, digital ଫଟୋଗ୍ରାଫିଠୁ ଆରମ୍ଭ କରିକି ତାର ସମସ୍ତ ଚିହ୍ନଟ ପ୍ରକ୍ରିୟା, ତା ଦେହରେ ଥିବା ଜେମଷ୍ଟୋନ୍ର ଚିହ୍ନଟ ପ୍ରକ୍ରିୟା, ସେ ସବୁଗୁଡ଼ିକ ସ୍ପଷ୍ଟ ଭାବରେ କରାହେଇଛି ଏବଂ ତାର ଡାଟାବେସ୍ ସେ ଅନୁସାରେ ଯେଉଁ ମେଳକ କରିବା କଥା ସବୁ କଥା କରାହେଇସାରିଛି। ଏବେ ଆମ ପାଖରେ ଦ୍ୱିତୀୟ ଲକ୍ଷ୍ୟ ହେଉଛି ଯେ ଭିତର ରତ୍ନଭଣ୍ଡାରର କାମ ଆରମ୍ଭ ହେବ। ଭିତର ରତ୍ନଭଣ୍ଡାର କାମ ଆରମ୍ଭ କଲାବେଳକୁ ତାକୁ ଆହୁରି ସତର୍କତାର ସହିତ କରାହେବ, କାହିଁକିନା ଟ୍ରେଜେରୀରେ ଚାବି ରଖାଯାଇଛି ଆମର ଯେଉଁ ଭିତର ରତ୍ନଭଣ୍ଡାର, ତାକୁ ଟ୍ରେଜେରୀରୁ ସେମାନେ ଆଣିବେ ଏବଂ ସମ୍ପୂର୍ଣ୍ଣ ଘଟଣା ଏବେ ବି ଯେମିତି ପ୍ରତିଟି କାମ ସେଠି ଭିଡ଼ିଓ ରେକର୍ଡ଼ିଂ ଭିତରେ ହେଉଛି, ଯାହାର ପ୍ରମାଣ ରହୁଛି ଯେ ଅତ୍ୟନ୍ତ ସ୍ୱଚ୍ଛତାର ସହିତ ସେ କଥା ହେଉଛି, ସେ କଥାର ପ୍ରମାଣ ରହୁଛି। ରିଜର୍ଭ ବ୍ୟାଙ୍କର ଅଧିକାରୀମାନଙ୍କ ଉପସ୍ଥିତିରେ ସେ କଥା ହେଉଛି ଏବଂ ମନ୍ଦିରର ସେବାୟତ, ଯେଉଁ ପ୍ରମୁଖ ସେବାୟତ ଯେଉଁମାନଙ୍କର ନାଁ ହେଇଛି କିମ୍ବା ଯେଉଁମାନଙ୍କର ଯେଉଁମାନେ ସେଥିରେ ସମ୍ପୃକ୍ତ ସେମାନଙ୍କ ଉପସ୍ଥିତିରେ ହେଉଛି। ମୁଖ୍ୟ ପ୍ରଶାସକ ଆଉ ଆମର ହାଇ ଲେଭେଲ୍ କମିଟିର ଚେୟାରପର୍ସନ୍ ଦୁଇ ଜଣ ଯାକ ସେଠି ପୁରା ଉପସ୍ଥିତ ରହୁଛନ୍ତି। ଇଏ ସତ୍ତ୍ୱେ ବି ପୁରାପୁରି ଭାବରେ ଯେତେ ଅଧିକ ନିଷ୍ଠାର ସହିତ, ସ୍ୱଚ୍ଛତାର ସହିତ ସେ କଥା କରାଯାଇପାରିବ, ସରକାରଙ୍କ ତରଫରୁ ସେଭଳିଆ ଏକ SOP ଦିଆଯାଇଛି। ଏବଂ ଭିତର ରତ୍ନଭଣ୍ଡାରର କାମ 13 ତାରିଖରୁ ସେମାନେ ଆରମ୍ଭ କରିବେ। ଆମେ ଆଶା ରଖୁଛୁ ଯେ ମହାପ୍ରଭୁଙ୍କ ସ୍ନାନଯାତ୍ରା ହେବାର ଯଥେଷ୍ଟ ପୂର୍ବରୁ ଇଏ କାମ ସରିବ ଏବଂ ଥରେ ସରିଲେ ତାର ସମ୍ପୂର୍ଣ୍ଣ ଡାଟାବେସ୍କୁ ଏକ ଭବିଷ୍ୟତର ଏକ 100 ବର୍ଷ ପର୍ଯ୍ୟନ୍ତ ବି ସେଥିରେ ଆଉ କିଛି ଯେମିତି ଅସୁବିଧା ନ ହେବ, ତାକୁ ଆମେ ସମ୍ପୂର୍ଣ୍ଣ ରୂପେ ସୁରକ୍ଷିତ କରିକି ରଖିବା ପାଇଁ ଯାହା ଯାହା ଅଛି ସେ ବ୍ୟବସ୍ଥା କରିବା।
ଆସନ୍ତା 16, 17, 18 ତାରିଖରେ ହେବ ସଂସଦର ସ୍ୱତନ୍ତ୍ର ଅଧିବେଶନ। ଏଥିରେ ନାରୀ ଶକ୍ତି ବନ୍ଦନା ଅଧିନିୟମ ବା ଚିଠା ଉପରେ ବିସ୍ତୃତ ଭାବେ ଆଲୋଚନା ହେବ। ଏହି ଅଧିନିୟମରେ ସଂସଦ, ବିଭିନ୍ନ ରାଜ୍ୟର ବିଧାନସଭା, ଦିଲ୍ଲୀ ବିଧାନସଭାରେ ମହିଳାମାନଙ୍କ ପାଇଁ ଏକ ତୃତୀୟାଂଶ ଆରକ୍ଷଣରେ ବ୍ୟବସ୍ଥା ଥିବାରୁ ଏହା ଦେଶର 50% ଜନସଂଖ୍ୟା ଅର୍ଥାତ୍ ନାରୀ ଶକ୍ତିର ବିକାଶ ପାଇଁ ବାଟ ଖୋଲିବ ବୋଲି କଟକରେ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ।
ସ୍ପିକର ତାଙ୍କ ନେତୃତ୍ୱରେ ଆମେ ଆଲୋଚନା ଆରମ୍ଭ କରିବୁ। ଆଦରଣୀୟ ପ୍ରଧାନମନ୍ତ୍ରୀ ଚାହୁଁଛନ୍ତି ଯେ 2029 ସାଧାରଣ ନିର୍ବାଚନ ଆଉ ତାପରେ ହେଉଥିବା ବିଧାନସଭା ନିର୍ବାଚନରେ 33% ଏକ ତୃତୀୟାଂଶ ସିଟ୍ ମହିଳାମାନଙ୍କୁ ଦିଆଯାଉ, ତାଙ୍କ ପାଇଁ ଆରକ୍ଷିତ ହଉ। କେମିତି ହବ? Census, delimitation. ଆଗ ସେନ୍ସସ୍ ହବ, ତାପରେ ଡିଲିମିଟେସନ ହବ। ସେ ଦିଗରେ ଆମେ ଆଲୋଚନା କରିବୁ। କିନ୍ତୁ ଗୋଟିଏ ଜିନିଷ ଆପଣ ସମସ୍ତଙ୍କ ମାଧ୍ୟମରେ ଆମେ କହିବାକୁ ଚାହୁଁଛୁ ଯେ ମହିଳାମାନେ 50% ଲୋକ ସଂଖ୍ୟା ଆମ ଦେଶର କିମ୍ବା ଆମ ରାଜ୍ୟ ଓଡ଼ିଶାର ଆହୁରି ଅପେକ୍ଷା କରିପାରିବେ ନାହିଁ। We cannot wait till eternity for the implementation of the provisions of Nari Shakti Vandan Adhiniyam 2023. ଆମକୁ ଯେମିତି ହେଲେ ବହୁତ ଶୀଘ୍ର ୟାକୁ ଲାଗୁ କରିବାର ଅଛି। ଆମେ ସମସ୍ତେ ଆଲୋଚନା କରିବା, ଏ 3 ଦିନ ନିଷ୍ପତ୍ତି ହେବ। କିନ୍ତୁ ଆପଣ ସମସ୍ତଙ୍କ ମାଧ୍ୟମରେ ସମସ୍ତଙ୍କୁ, ଯେଉଁମାନେ ଆମକୁ ଶୁଣୁଛନ୍ତି, ମୁଁ ନିବେଦନ କରିବାକୁ ଚାହୁଁଛି ଯେ ଆପଣମାନେ ଯିଏ ଯୋଉଠି ଯୋଉ ଜାଗାରେ ରହୁଛନ୍ତି, ଗାଁରେ ଅଛନ୍ତି, ଅର୍ବାନ ୱାର୍ଡରେ ରହୁଛନ୍ତି, ଆପଣମାନେ ସମସ୍ତେ ନିଜ ନିଜର ଏରିଆରେ ଗୋଟେ ସକାରାତ୍ମକ ପରିବେଶ ଏଇ ଐତିହାସିକ ପଦକ୍ଷେପ ପକ୍ଷରେ ତିଆରି କରିବେ। ଏଇଟା ଆମମାନଙ୍କର ସମସ୍ତଙ୍କର ଦାୟିତ୍ୱ, ସାମୂହିକ ଦାୟିତ୍ୱ। ଭାଇମାନେ ହୁଅନ୍ତୁ କିମ୍ବା ଭଉଣୀମାନେ ହୁଅନ୍ତୁ, ଆମକୁ 2029 ସାଧାରଣ ନିର୍ବାଚନ ଆଉ ତାପରେ ହେଉଥିବା ବିଧାନସଭାରେ ଆମକୁ ଏକ ତୃତୀୟାଂଶ ସିଟ୍ ମହିଳାମାନଙ୍କ ପାଇଁ ଆରକ୍ଷିତ କରିବା।
ସେ କହିଛନ୍ତି, ସ୍ୱତନ୍ତ୍ର ଅଧିବେଶନ ପୂର୍ବରୁ ଗାଁ ଗାଁ, ସହରରେ ଏନେଇ ସକାରାତ୍ମକ ଭାବନା ସୃଷ୍ଟି କରାଯାଉ। ଏପରି ହେଲେ ମହିଳାମାନଙ୍କ ଅଧିକାରକୁ କାର୍ଯ୍ୟକାରୀ କରିବା ପାଇଁ ବାଟ ଫିଟିବ ବୋଲି ସାଂସଦ ଅପରାଜିତା ଷଡ଼ଙ୍ଗୀ କହିଛନ୍ତି। କଟକରୁ ସତ୍ୟଦୀପ କର୍କ ରିପୋର୍ଟ, NTV। 33% ମହିଳା ସଂରକ୍ଷଣ ବିଲ୍ ପ୍ରସଙ୍ଗରେ ବଡ଼ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ କହିଛନ୍ତି, ଲୋକସଭା ଓ ବିଧାନସଭାରେ 33% ମହିଳା ସଂରକ୍ଷଣ ଦେଶକୁ ଏକ ନୂଆ ଦିଗ ଦେବ। ସଂରକ୍ଷଣ ବ୍ୟବସ୍ଥା ମହିଳାଙ୍କ ସ୍ୱରକୁ ଆହୁରି ଶାଣିତ କରିବ। ପୂର୍ବ ଅପେକ୍ଷା ମହିଳା ଅଧିକ ସଶକ୍ତ ହେବେ। ମହିଳାମାନେ ସ୍ୱୟଂ ସହାୟକ ଗୋଷ୍ଠୀରୁ ଲକ୍ଷପତି ଦିଦି ହୋଇଛନ୍ତି। ପୁରୁଷଙ୍କଠାରୁ ମହିଳା ଭୋଟରଙ୍କ ପ୍ରତିଶତ ବି ଅଧିକ ରହିଛି। ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ନେବା ପରଠୁ ମହିଳାଙ୍କ ବିକାଶ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି ନରେନ୍ଦ୍ର ମୋଦି। ସେପଟେ ମହିଳା ସଂରକ୍ଷଣ ବିଲ୍କୁ ନେଇ ବିଜେପିକୁ କଟାକ୍ଷ କରିଛି ବିଜେଡି। ବିଜେଡି ନେତ୍ରୀ ଟୁକୁନି ସାହୁ କହିଛନ୍ତି, ବିଜୁ ବାବୁ ତାଙ୍କ ସମୟରେ ଚାହୁଁଥିଲେ ମହିଳାଙ୍କ ସଂରକ୍ଷଣ ପାଇଁ, ସମ୍ମାନ ପାଇଁ ଆଗକୁ ଆସିଥିଲେ। ତେଣୁ ଏ ଶ୍ରେୟ ବିଜୁବାବୁଙ୍କୁ ଯିବ।
ଆଜି ଦେଶର ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ 16, 17, 18 3 ଦିନ ଧରି ଏକ ଐତିହାସିକ ପାର୍ଲାମେଣ୍ଟର ଅଧିବେଶନ ବସିବ ଏବଂ ସେଥିରେ ମହିଳା ସଂରକ୍ଷଣକୁ ମୋହର ଲାଗିବ। ଯେଉଁ 33% ସଂରକ୍ଷଣ ଆମେ ବିକଶିତ ଭାରତର ଆଧାରଶିଳା ହେବ। କେବଳ ପ୍ରତିନିଧିର ସଂଖ୍ୟା ବୃଦ୍ଧି ନୁହେଁ, ବରଂ ନୀତି ନିର୍ମାଣକୁ ଅଧିକ ସମାବେଶୀ, ସମ୍ବେଦନଶୀଳ ଏବଂ ପ୍ରଭାବଶାଳୀ କରିବ। ମହିଳା ନୀତିର ହିତାଧିକାରୀ ନୁହେଁ, ବରଂ ନୀତି ନିର୍ମାତା ହେବେ, ଲ ମେକର ହେବେ ମହିଳା। 2014ରୁ ମୋଦିଜୀଙ୍କ ନେତୃତ୍ୱରେ ମହିଳା ଯୋଜନାର ମହାନାୟକ ସାଜିଛନ୍ତି ଆମ ଦେଶର ପ୍ରଧାନମନ୍ତ୍ରୀ। ଘରେ ଘରେ ଶୌଚାଳୟ, ଜନଧନରେ ବ୍ୟାଙ୍କ ଖାତା, ଉଜ୍ଜ୍ୱଳାରେ ସିଲିଣ୍ଡର, ମହିଳା ମାଲିକାନାରେ ପକ୍କା ଘର, ସ୍ୱୟଂ ସହାୟିକା ଗୋଷ୍ଠୀରୁ ଲକ୍ଷପତି ଦିଦି ଏବଂ ଘରର ବରିଷ୍ଠ ମହିଳାଙ୍କ ନାଁରେ ରେସନ କାର୍ଡ଼ରେ ନାମ ଦର୍ଜ, ଏହା ଥିଲା ମୋଦିଜୀଙ୍କର ମହିଳା ନେତୃତ୍ୱ ପାଇଁ ପୂର୍ବ ପ୍ରସ୍ତୁତି। ମୋଦିଜୀଙ୍କ ମାର୍ଗଦର୍ଶନରେ ଆମେ ଓଡ଼ିଶାର ସୁଭଦ୍ରା ଯୋଜନା ଭଳି ଏକ ଲୋକପ୍ରିୟ ଯୋଜନା କୋଟିଏ ମହିଳାଙ୍କୁ ଆର୍ଥିକ ସ୍ୱାବଲମ୍ବନ କରିବା ପାଇଁ ପହଞ୍ଚେଇଛେ। ଏ ଐତିହାସିକ ମୁହୂର୍ତ୍ତକୁ ସାରା ରାଜ୍ୟରେ ଉତ୍ସବ ରୂପରେ ପାଳନ କରିବା ପାଇଁ ମୁଁ ଆହ୍ୱାନ ଦେଉଛି। ଓଡ଼ିଶାର ସମସ୍ତ ମହିଳାମାନେ, ସମସ୍ତ ନାରୀ ଶକ୍ତି, ବିଭିନ୍ନ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ, ବିଭିନ୍ନ ଭଲ୍ୟୁଣ୍ଟାରୀ ଅର୍ଗାନାଇଜେସନ୍ ସେକ୍ଟରରେ ମହିଳା IAS officer ହୁଅନ୍ତୁ, IPS ହୁଅନ୍ତୁ, ବିଜନେସମ୍ୟାନ୍ ହୁଅନ୍ତୁ, ଇଣ୍ଡଷ୍ଟ୍ରିଆଲିଷ୍ଟ ହୁଅନ୍ତୁ, ଏଣ୍ଟରପ୍ରେନିୟର୍ସ ହୁଅନ୍ତୁ, ଡକ୍ଟର୍ସ ହୁଅନ୍ତୁ, ଇଞ୍ଜିନିୟର୍ସ ହୁଅନ୍ତୁ, ଲେକ୍ଚର ହୁଅନ୍ତୁ, ଆଡ଼ଭୋକେଟ୍ସ ହୁଅନ୍ତୁ, ଜର୍ଣ୍ଣାଲିଷ୍ଟ ବି ହୁଅନ୍ତୁ, ଯେଉଁ ଫର୍ମାଟ୍ରେ ମହିଳାମାନେ ଅଛନ୍ତି, ଇଏ 3 ଦିନ ଆମ ପାଇଁ ଏକ ଉତ୍ସବରୁ କମ୍ ନୁହେଁ। ଆଉ ମହିଳା ଇତିହାସ ରଚନା କରିବା ପାଇଁ ୟାଠୁ ବଡ଼ ସମ୍ମାନ କିଛି ନ ହୋଇପାରେ। ସବୁ ଦଳ କିଛି କିଛି ତ ମହିଳାଙ୍କୁ ସଂରକ୍ଷଣ ବା ଟିକେଟ୍ ଦେଉଛନ୍ତି, କିନ୍ତୁ ଅଧା ଆବାଦୀର ସଂଖ୍ୟାର ମହିଳା, 50% ମହିଳାଙ୍କୁ ସଂଖ୍ୟା ଆଧାରରେ ନହେଲେ ନାହିଁ, 1/3 ରିଜର୍ଭେସନ୍ ମିଳୁ। ଇଏ ହେଉଛି ସମସ୍ତ ମହିଳାଙ୍କର ମାନେ ଏକ ଅଧିକାର। ଇଏ ସ୍ୱରକୁ ଆହୁରି ଶାଣିତ କରିବାକୁ ହେବ। ସମସ୍ତ ରାଜନୈତିକ ଦଳର ବନ୍ଧୁମାନଙ୍କୁ ଏ ମଞ୍ଚରୁ ମୁଁ ଆହ୍ୱାନ କରୁଛି।
ଏବେ ସମୟ ହେଇଛି ବ୍ରେକ୍ର। ବ୍ରେକ୍ ପରେ ଜାରି ରହିବ ଖବର।
काका।
हाँ बेटा।
ये जश्न कैसा?
आज इस गांव को चार चांद लग गए हैं।
कैसे?
ये सब कृष्णा का कमाल है। अब हम पूरी दुनिया से जुड़ गए हैं इंटरनेट के जरिए।
सच?
वो देखो।
Common service centre.
बिल्कुल, डिजिटल इंडिया के तहत अब शहर के चक्कर काटे बिना रोजमर्रा के छोटे बड़े काम गांव-गांव से हो सकते हैं। ये देखो, ढेर सारी सुविधाओं के जरिए, जैसे कि बैंक अकाउंट खोलकर पैसों का लेन देन करना, ऑनलाइन रेलवे टिकट बुक कराना, आधार कार्ड या पासपोर्ट बनवाना, पैन कार्ड की अर्जी भरना, जमीन के कागजात या जन्म और मृत्यु प्रमाण पत्र बनवाना और प्रधानमंत्री डीजी साक्षरता योजना के अंतर्गत CSC अधिकारी को प्रशिक्षण देकर दूसरों को पढ़ाने के लिए तैयार करते हैं। एक ओर खुद का सेंटर चलाने का अवसर मिला और दूसरी ओर लोगों को रोजगार।
लेकिन इस सेंटर को चलाता कौन है?
कृष्णा।
अरे भाई, ये कृष्णा कौन है?
गांव की प्रगति का श्रेय जाता है हमारी प्यारी बिटिया कृष्णा को।
Digital India, power to empower.
Break ପରେ ସ୍ୱାଗତ। 17ତମ ସାତସାଇ କଟକ ନୃତ୍ୟ ଉତ୍ସବ ତଥା ରାଜ୍ୟସ୍ତରୀୟ ବିବିଧ ପ୍ରତିଭା ପ୍ରତିଯୋଗିତା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କଟକ ସେକେଣ୍ଡାରୀ ବୋର୍ଡ ହାଇସ୍କୁଲ ପରିସରରେ ଆୟୋଜିତ ହୋଇଛି ଏହି ଉତ୍ସବ। ଏଥିରେ ନୃତ୍ୟ, ସଙ୍ଗୀତ, ନାଟକ ପ୍ରତିଯୋଗିତା ମାନ ଆୟୋଜନ କରାଯାଇଥିଲା। କଟକ ସମେତ ବିଭିନ୍ନ ଜିଲ୍ଲାରୁ ଛୋଟ ଛୋଟ ପିଲାମାନେ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ସକାଳ 9ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଏସବୁ ପ୍ରତିଯୋଗିତା ମାନ ପରିବେଷଣ କରାଯାଇଥିଲା ଏବଂ ଏଥିସହିତ ପ୍ରତିଯୋଗୀମାନେ ନିଜ ନିଜର ଦକ୍ଷତା ପ୍ରତିପାଦନ କରିଥିଲେ। ପରେ କୃତି ପ୍ରତିଭାମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା।
17 ବର୍ଷ ଧରି ଏଇଭଳି ଆୟୋଜନ କରି ଆସୁଛି କଟକ ନୃତ୍ୟ ଉତ୍ସବ କମିଟି। ତେବେ ରାଜ୍ୟରେ ଥିବା ବିଭିନ୍ନ କ୍ଷେତ୍ରରେ ପ୍ରତିଭାଧାରୀମାନଙ୍କୁ ଲୋକଲୋଚନକୁ ଆଣିବା ଅନୁଷ୍ଠାନର ମୂଳ ଲକ୍ଷ୍ୟ ବୋଲି ଅନୁଷ୍ଠାନର ସାଧାରଣ ସମ୍ପାଦକ ଦୀପେଶ ମହାପାତ୍ର କହିଛନ୍ତି। କଟକରୁ ସତ୍ୟଦୀପ ଗର୍ଗଙ୍କ ରିପୋର୍ଟ, ଏନ୍ଟିଭି। ଗଜପତି ଜିଲ୍ଲା ପରଳାଖେମୁଣ୍ଡି ସହର ଖଞ୍ଜାସାହିରେ ରହୁଥିବା ଜଣେ ପିଜି ଛାତ୍ରଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର ହୋଇଛି। ଛାତ୍ରୀ ଜଣକ ନିଜ ଘର ଉପର ମହଲାରେ ଜିଅନ୍ତା ଜଳିଯାଇଛନ୍ତି। ତେବେ ଏହା କେମିତି ଘଟିଲା ତାହା ସ୍ପଷ୍ଟ ହୋଇନି।
ବହୁତ ଭଲ ଥିଲା, ପାଠପଢ଼ାରେ ମଧ୍ୟ ଭଲ ଥିଲା। ଆମେ ଯେତେବେଳେ ସେ ଖବର ପାଇଲୁ, ଆମେ ଆସିଲା ବେଳେ ସବୁ ତା ସେ ଆଉ ନଥିଲା, ଶେଷ ହେଇଯାଇଥିଲା।
ସେ ଘରେ ଏକଲା ଥିଲେ କି?
ସେ ସେତେବେଳେ ଘରେ ଏକା ଥିଲା। ମୋ ଶାଶୁ ଶ୍ୱଶୁର ଯାଇଥିଲେ, ମାନେ ଗାଧୋଇବା ପାଇଁ ଯାଇଥିଲେ ବାହାରେ। ମୋ ଶାଶୁର ଟିକେ ଦେହ ଭଲ ରହୁନି। ସେ ଆସିଲା ବେଳେ ସବୁ ହେଇଯାଇଛି। ମୁଁ ଯେତେବେଳେ ଶୁଣିଲି, ଖବର ପାଇଲି, ମୋ ବଡ଼ ଭାଇ କହିଲେ। ପ୍ରଥମେ ମୋ ବଡ଼ ଭାଇ ଆଉ ଯେଉଁ ଭଡ଼ାରେ ରହୁଛନ୍ତି ଭଡ଼ାଟିଆ, ସେମାନେ ପୋଲିସକୁ ଇନଫର୍ମ କରିଥିଲେ, ପାଖ ଘର ଲୋକକୁ ମଧ୍ୟ ଜଣେଇଥିଲେ।
ପଢ଼ାପଢ଼ି କେମିତି କରୁଥିଲେ? କୋଉ କିଛି ମାନସିକ ଚିନ୍ତା ଥିଲା କି?
ପଢ଼ାପଢ଼ି ଭଲ ଥିଲା ସେ। ବଟନୀ। ନା, ସେମିତି କିଛି ନାହିଁ। ଘର ଲୋକ କିଛି ବି ସେ ବିଷୟରେ ମାନେ ଅନୁଭବ କରିନାହାନ୍ତି ସେମିତି କିଛି।
ଝିଅଟା SKCG କଲେଜରେ ପାଠ ପଢ଼ୁଥିଲେ, PG ପରୀକ୍ଷା ଦେଇଛନ୍ତି ଏବେ ପ୍ଲସ୍ ସେକେଣ୍ଡ ଇୟର୍। ଆଉ ବର୍ତ୍ତମାନ ତାଙ୍କର ବାପା ମା ବି ସେ କିଛି କହିପାରୁନାହାନ୍ତି, ଜାଣିପାରୁନାହାନ୍ତି, ଯେହେତୁ ସେ ଘରେ ନଥିଲେ। କିନ୍ତୁ ଯେତିକି ପ୍ରିଲିମିନାରୀ ତଦନ୍ତ ଜଣାପଡ଼ୁଛି, ଝିଅଟା ନିଜେ କିରୋସିନ କିମ୍ବା କୌଣସି ଟର୍ପଲିନ୍ ଥିଲା ଘର ଉପରେ, ଯେଉଁଟାକି ସ୍ପଟ୍ରେ ଆମେ ପାଇଛୁ, ସେଇଟା ପକେଇକି ବୋଧେ ସୁଇସାଇଡ଼ କରିଥିବାର ବୋଲି ଆମେ ଅନୁମାନ କରୁଛୁ। ଏବଂ ବର୍ତ୍ତମାନ ତ ରିପୋର୍ଟ ଦେଇଛନ୍ତି, ତାର ପ୍ରପର ତଦନ୍ତ ହେଲା ପରେ ଜଣାପଡ଼ିବ, ପୋଷ୍ଟମର୍ଟମ ହେଲା ପରେ।
ଏଭିଡେନ୍ସ କ'ଣ ମିଳୁଛି ଯୋଉଟା କି ମାନେ ସୁଇସାଇଡ୍
ବର୍ତ୍ତମାନ ପର୍ଯ୍ୟନ୍ତ ମାର୍କ ଅଫ୍ ଭାଇଲେନ୍ସ କିଛି ନାହିଁ ସ୍ପଟ୍ରେ। ଖାଲି ତାଙ୍କର ଯେତିକି ୱେରିଂ ଆପଲ୍ ପିନ୍ଧିଥିଲେ, ଯାହା ପିନ୍ଧିଥିଲେ ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ପାଖରେ ଯେଉଁ ଗୋଟେ ମଶାରୀ ପଡ଼ିଥିଲା, ସେ ମଶାରୀଟା ଅଧା ପୋଡ଼ିକି ଜଳାପୋଡ଼ା ଅବସ୍ଥାରେ ପଡ଼ିଛି ଏବଂ ପାଖରେ କିରୋସିନ ବଟଲ ଏବଂ ଦିଆସିଲି ମଧ୍ୟ ପାଖରେ ପଡ଼ିଛି।
ତଦନ୍ତ ଚାଲିଛି।
ତଦନ୍ତ ଚାଲିଛି, ଏହାର ଜଣାପଡ଼ିବ।
ଆଉ ନାହାନ୍ତି ପ୍ରସିଦ୍ଧ ଗାୟିକା ଆଶା ଭୋସଲେ। 92 ବର୍ଷ ବୟସରେ ଏହି କିମ୍ବଦନ୍ତୀ ଗାୟିକାଙ୍କ ପରଲୋକ ହୋଇଯାଇଛି। ଶ୍ୱାସକ୍ରିୟାଜନିତ ସମସ୍ୟା ଏବଂ ହୃଦଘାତ ପରେ ତାଙ୍କୁ ମୁମ୍ବାଇ ବ୍ରିଚ କ୍ୟାଣ୍ଡି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସାରା ବିଶ୍ୱର ପ୍ରଶଂସକମାନେ ତାଙ୍କ ସୁସ୍ଥତା ପାଇଁ ପ୍ରାର୍ଥନା କରୁଥିଲେ, କିନ୍ତୁ ରବିବାର ଦିନ ଏହି ଗାୟିକାଙ୍କ ଦେହାନ୍ତ ହୋଇପାରିଛି। କୁହାଯାଇଛି ଯେ ତାଙ୍କର ମଲ୍ଟି ଅର୍ଗାନ ଫେଲୁଅର ଯୋଗୁଁ ତାଙ୍କର ମୃତ୍ୟୁ ହୋଇଛି। ବିଜେପି ନେତା ଆଶିଷ ସେଲାର ତାଙ୍କ ମୃତ୍ୟୁକୁ ନିଶ୍ଚିତ କରିଛନ୍ତି। ହିନ୍ଦୀ ସିନେମା ଜଗତରେ 7ଟି ଦଶନ୍ଧିରୁ ଅଧିକ ସମୟ ଧରି ଲମ୍ବା କ୍ୟାରିୟରରେ ସେ ହଜାର ହଜାର ଗୀତରେ କଣ୍ଠସ୍ୱର ଦେଇଛନ୍ତି। ଆଶା ଭୋସଲେ 20ରୁ ଅଧିକ ଭାଷାରେ ଗୀତ ଗାଇ 2008ରେ ପଦ୍ମଭୂଷଣ ଏବଂ 2000ରେ ଦାଦାସାହେବ ଫାଲକେ ପୁରସ୍କାର ସମ୍ମାନିତ ହୋଇଥିଲେ। 2025 ମସିହାରେ ବଲିଉଡ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଭଲ ନଥିଲା। ସେହି ବର୍ଷ ଅନେକ କଳାକାରଙ୍କ ଦେହାନ୍ତ ହୋଇଥିଲା। ଏବେ 2024 ମସିହାରେ ଭାରତୀୟ କଳା ଜଗତ ଏକ ବଡ଼ କ୍ଷତି ସହିଛି। ଆଶା ଭୋସଲେ ପ୍ରାୟ 8 ଦଶନ୍ଧି ଚଳଚ୍ଚିତ୍ର ଶିଳ୍ପ ପାଇଁ ଉତ୍ସର୍ଗ କରିଥିଲେ ଏବଂ ସାରା ବିଶ୍ୱରେ ଦେଶ ପାଇଁ ଗୌରବ ଆଣିଥିଲେ। ନିକଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଷୟରେ ଚିନ୍ତା ପ୍ରକାଶ କରିଥିଲେ। ରିପୋର୍ଟ ଅନୁସାରେ ତାଙ୍କର ଶେଷକୃତ୍ୟ ସୋମବାର ଅପରାହ୍ନ 4ଟାରେ ଦାଦର ଶିବାଜୀ ପାର୍କ ଶ୍ମଶାନରେ କରାଯିବ।
स्वर्गीय आशाताई का और मेरा पिछले अनेक सालों का बहुत ही नज़दीकी संबंध रहा है। आशाताई ने अपने जीवन में अनेक भाषाओं में अनेक गीत गाए और संगीत के अनेक प्रकार के गीत गाए। सब प्रकार के गीतों में उनकी मास्टरी थी। उन्होंने जो गीत गाए हैं, आज भी हम उसको विश्व में इतनी प्रसिद्धि मिली है कि आज पूरे विश्व में उनका नाम पहुंचा है। जिस प्रकार से लता दीदी ने अपने गायन कला के द्वारा हमारे देश का नाम बड़ा किया है, वैसा ही आशाताई ने भी बड़ा किया है। मुझे बहुत खुशी है विशेष रूप से कि जब वो संगीत में गाती थी और जब उनका एज हुआ था तो मैं उनको कहता था कि आप मत गाइए, तो वो मुझे कहती थी कि नहीं, मैं जब तक हूँ तब तक मैं गाती रहूँगी। ये जिद्द मैंने उनके व्यक्तित्व में देखी और आखिरी तक उन्होंने संगीत और गीत इस विषय के लिए अपना जीवन समर्पित किया था और बड़े आनंद और खुशी के साथ वो गाती थी और आखिरी आखिरी में चलना भी नहीं होता था।
It's a huge loss for the industry, not just the film industry, but also the musical industry, musical fraternity, हम सब भाई बहन, हम सब musicians, we all get our annadata every day because of her songs. And yeah, I mean, it's a huge loss which you can never ever get back again. लेकिन try भी क्यों करे? Asha ji was Asha ji. There can never be another Asha ji. Like there can never be another Lata Di. और मैं तो उनके रोड में, I mean, Prabhu Kunj रोज़ मैं जब भी जाती हूँ, मैं हमेशा प्रभु कुंज फ़ोन करती थी। I used to want to speak to Lata Di. फिर I started speaking to Asha ji as well over there. I would always phone up. Her sons, I've known them, I've known the whole family. So I only pray for all of them and I hope that they are all strong and they can manage with this loss and get more strength. Asha ji was one in a million. This is the end of an era, an era of iconic work, biggest volume of work, quality and quantity. उनके जैसे और कोई नहीं हो सकता। And I'm so, so, what can I say, so glad to say that I got a chance to be with her. हमारे studio में वो आई थी और I'll never forget about that. I'll never forget the song प्यार करने वाले जीते हैं शान से, मरते हैं शान से। I'll never forget it. Asha ji was something else.
Ma'am, how do you remember her in your life, ma'am?
How do I remember? I remember every day in my playlist. I will show you my playlist if you want, even yesterday.
ଏବେ ସମୟ ହେଇଛି ବ୍ରେକ୍ର। ବ୍ରେକ୍ ପରେ ଜାରି ରହିବ ଖବର।
काका।
हाँ बेटा।
ये जश्न कैसा?
आज इस गांव को चार चांद लग गए हैं।
कैसे?
ये सब कृष्णा का कमाल है। अब हम पूरी दुनिया से जुड़ गए हैं इंटरनेट के जरिए।
सच?
वो देखो।
Common service centre?
बिल्कुल, डिजिटल इंडिया के तहत अब शहर के चक्कर काटे बिना रोजमर्रा के छोटे बड़े काम गांव-गांव से हो सकते हैं। ये देखो, ढेर सारी सुविधाओं के जरिए, जैसे कि बैंक अकाउंट खोलकर पैसों का लेन देन करना, ऑनलाइन रेलवे टिकट बुक कराना, आधार कार्ड या पासपोर्ट बनवाना, पैन कार्ड की अर्जी भरना, जमीन के कागजात या जन्म और मृत्यु प्रमाण पत्र बनवाना और प्रधानमंत्री डीजी साक्षरता योजना के अंतर्गत सीएससी अधिकारी को प्रशिक्षण देकर दूसरों को पढ़ाने के लिए तैयार करते हैं। एक ओर खुद का सेंटर चलाने का अवसर मिला और दूसरी ओर लोगों को रोजगार।
लेकिन इस सेंटर को चलाता कौन है?
कृष्णा।
अरे भाई, ये कृष्णा कौन है?
गांव की प्रगति का श्रेय जाता है हमारी प्यारी बिटिया कृष्णा को।
Digital India, power to empower.
Break ପରେ ସ୍ୱାଗତ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ କଟକ ଦ୍ୱାରା ଆୟୋଜିତ ପ୍ରମୁଖ ନାଗରିକ ସଂଗୋଷ୍ଠୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସଂଘର ଶତାବ୍ଦୀ ବର୍ଷ ଅବସରରେ ସମାଜକୁ ଦିଗଦର୍ଶନ ଦେଉଥିବା ପ୍ରମୁଖ ନାଗରିକମାନଙ୍କୁ ନେଇ କଟକ ସରଳା ଭବନଠାରେ ଆୟୋଜିତ ହୋଇଛି ପ୍ରମୁଖ ନାଗରିକ ସଂଗୋଷ୍ଠୀ। କାର୍ଯ୍ୟକ୍ରମରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଅବସରପ୍ରାପ୍ତ ବିଚାରପତି ବିମଲ ପ୍ରସାଦ ଦାସ ମୁଖ୍ୟ ଅତିଥି ଏବଂ ଆର୍ଏସ୍ଏସ୍ର ଅଖିଳ ଭାରତୀୟ କାର୍ଯ୍ୟକାରିଣୀ ସଦସ୍ୟ ସୁରେଶ ସୋନି ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ତେବେ ନାଗରିକଙ୍କ ବିଭିନ୍ନ ବିଷୟକୁ ନେଇ କାର୍ଯ୍ୟକ୍ରମରେ ଆଲୋକପାତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପ୍ରଚାର ପ୍ରମୁଖ ଚିତ୍ତରଞ୍ଜନ ମହାନ୍ତିଙ୍କ ସମେତ ସଂଘର ପଦାଧିକାରୀ ଓ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଏନ୍ଟିଭି। ବରଗଡ଼ର ବିଜୁ ପଟ୍ଟନାୟକ ଟାଉନ ହଲରେ 10ତମ ଆଦର୍ଶ ଗଣବିବାହ ଅନୁଷ୍ଠିତ ହୋଇଯାଇଛି। ଏହା ସାମାଜିକ ପରିବର୍ତ୍ତନ ଓ ଆର୍ଥିକ ମୁକ୍ତି ଆନ୍ଦୋଳନର ଏକ ଅଂଶ ଥିଲା। ଏହି ଅବସରରେ ମହାତ୍ମା ଜ୍ୟୋତିରାଓ ଫୁଲେ ଜନ୍ମ ଜୟନ୍ତୀଙ୍କ ମଧ୍ୟ ସମ୍ମାନ ସହ ପାଳିତ ହୋଇଛି। ଫୁଲେଙ୍କ ଆଦର୍ଶକୁ କରାଯାଇଛି ସ୍ମରଣ।
ଏହି ପବିତ୍ର କାର୍ଯ୍ୟକ୍ରମରେ ଅନେକ ଯୋଡ଼ି ପାରମ୍ପରିକ ରୀତିନୀତି ଅନୁଯାୟୀ ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ। ଗଣବିବାହ ଅନେକଙ୍କ ପାଇଁ ସାହାଯ୍ୟକାରୀ ହୋଇଛି। ଏହି ବିବାହ ଉତ୍ସବରେ କନ୍ୟା ପକ୍ଷରୁ ହିମାଂଶୁ ଶେଖର ମେହେର ଓ ଚନ୍ଦନା ମେହେର ଯୋଗ ଦେଇଥିଲେ। ବର ପକ୍ଷରୁ ଅଚ୍ୟୁତାନନ୍ଦ ବାରିକ, ଅନ୍ନପୂର୍ଣ୍ଣା ବାରିକ ମଧ୍ୟ ଉପସ୍ଥିତ ଥିଲେ। ଗୁଣମଣି ସୁନାନୀଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଥିଲା। ବାବା ସାହେବ ଆମ୍ବେଦକର ଚାରିଟେବଲ ଟ୍ରଷ୍ଟ ବରଗଡ଼ ଏହାର ଆୟୋଜନ କରିଥିଲା। ଏହି ଗଣବିବାହ ମାଧ୍ୟମରେ ସମାଜର ସରଳତା, ସମାନତା ଓ ସହଯୋଗର ବାର୍ତ୍ତା ପ୍ରସାର କରିବାକୁ ଉଦ୍ୟମ କରାଯାଇଛି। ଏହା ଏକ ସଫଳ ଆୟୋଜନ ଥିଲା। ବରଗଡ଼ରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଇନ୍ ଟିଭି। ଲେଖାଶ୍ରୀ ସାମନ୍ତସିଂହାରଙ୍କ ଏକ ବିବୃତ୍ତିକୁ ନେଇ ଉପୁଜିଛି ବିବାଦ। ଏହି ବିବୃତ୍ତି ପାଇଁ କଳାକାର ସମ୍ପ୍ରଦାୟଙ୍କୁ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହୋଇଛି। କଳାକାରମାନେ ତାଙ୍କ ମନ୍ତବ୍ୟକୁ କଡ଼ାକଡ଼ି ଭାବେ ସମାଲୋଚନା କରିଛନ୍ତି। ସେମାନେ ଲେଖାଶ୍ରୀଙ୍କଠାରୁ କ୍ଷମା ଦାବି କରିଛନ୍ତି ଏବଂ କୌଣସି କାର୍ଯ୍ୟାନୁଷ୍ଠାନ ପାଇଁ ଚେତାବନୀ ଦେଇଛନ୍ତି। ଯଦି ଲେଖାଶ୍ରୀ କ୍ଷମା ନ ମାଗନ୍ତି, ତେବେ ତାଙ୍କର ପୋଲ୍ ଖୋଲିଦେବେ ବୋଲି କଳାକାରମାନେ କହିଛନ୍ତି। ଏହା ବିବାଦକୁ ଆହୁରି ତୀବ୍ର କରିବାର ସୂଚନା ଦେଇଛି। ଏ ଘଟଣା ତାଙ୍କ ମନ୍ତବ୍ୟ ପରେ ବଢ଼ୁଥିବା ଉତ୍ତେଜନାକୁ ସ୍ପଷ୍ଟ କରୁଛି। ଏହା ରାଜନୈତିକ ଏବଂ ସାଂସ୍କୃତିକ ମହଲରେ ଏକ ବଡ଼ ପ୍ରସଙ୍ଗ ପାଲଟିଛି। ପ୍ରଭାତ ବିଶ୍ୱାଳଙ୍କ ବିରୁଦ୍ଧରେ ଲେଖାଶ୍ରୀଙ୍କ ଆପତ୍ତିଜନକ ମନ୍ତବ୍ୟକୁ ନେଇ ଏହି ବିବାଦ ଆରମ୍ଭ ହୋଇଛି। ଏ ପ୍ରସଙ୍ଗରେ ସାଂସ୍କୃତିକ ସଂଗଠନରେ ସଦସ୍ୟମାନଙ୍କ ମଧ୍ୟ ପ୍ରତିବାଦ କରିଛନ୍ତି। ସେମାନେ କଥିତ ବିବୃତ୍ତିକୁ ଦୃଢ଼ ନିନ୍ଦା କରିଛନ୍ତି। ଜନସାଧାରଣଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ବଢ଼ିଛି ବିବାଦ।
ବିଜେଡିର ନବୀନ ପଟ୍ଟନାୟକର ଗୋଟେ ଦଲାଲ ଯେ କି ରେଖାଶ୍ରୀ ସାମନ୍ତସିଂହାର ଯେନ୍ ମନ୍ତବ୍ୟଟା ଦେଲା, ସେଟା ପ୍ରଭାତ ବିଶ୍ୱାଲକେ ଦେଲା ଭଳିଆ ଆମେ ଅନୁଭବ ନାଇଁ କରବା। ସେଟା ଆମର ସମଗ୍ର କଳାକାରମାନଙ୍କୁ ବାଧା ଦେଇଛେ। ଅଥଚ ଯଦି ସେ ଜଣେ ଭଦ୍ରଲୋକ, ନିଜେ ଅନ୍ୟ ଜଣଙ୍କୁ ଅଙ୍ଗୁଳି ଉଠାଇବା ପୂର୍ବରୁ ସେ ନିଜେ ଚିନ୍ତା କରିବା କଥା, ତା ନିଜର କଥା ଚିନ୍ତା, ନିଜ ଚରିତ୍ର ଉପରେ ସେ ଆଗ ନିଜେ ଚିନ୍ତା କରି କରି ଅନ୍ୟକୁ କହିବା କଥା। ନିଜ ନିଜ ପଛପଟେ ତ ଚାଲୁଣି ଅଛି, କିନ୍ତୁ ସେ ଛୁଞ୍ଚିକୁ କହୁଛି ତ ତଳରେ ଗୋଟେ ଛୁଞ୍ଚି କଣା ଅଛି। ଆଜି ଆମର ଏଇ ଯେଉଁ ପ୍ରୋଗ୍ରାମଟା ହେଲା, ସଂସ୍କୃତି କଳା ପରିଷଦର ମୁଖ୍ୟ ପୃଷ୍ଠପୋଷକ ଶ୍ରୀଯୁକ୍ତ ପ୍ରଭାତ ରଞ୍ଜନ ବିଶ୍ୱାଳ, ସେ ତାଙ୍କର ବିରୁଦ୍ଧରେ ବିଜେଡିର ନବୀନ ପଟ୍ଟନାୟକର ଗୋଟେ ଦଲାଲ ଯେ କି ରେଖାଶ୍ରୀ ସାମନ୍ତସିଂହାର ଯେନ୍ ମନ୍ତବ୍ୟଟା ଦେଲା, ସେଟା ପ୍ରଭାତ ବିଶ୍ୱାଲକେ ଦେଲା ଭଳିଆ ଆମେ ଅନୁଭବ ନାଇଁ କରବା। ସେଟା ଆମର ସମଗ୍ର କଳାକାରମାନଙ୍କୁ ବାଧା ଦେଇଛେ। ଅଥଚ ଯଦି ସେ ଜଣେ ଭଦ୍ରଲୋକ, ନିଜେ ଅନ୍ୟ ଜଣଙ୍କୁ ଅଙ୍ଗୁଳି ଉଠାଇବା ପୂର୍ବରୁ ସେ ନିଜେ ଚିନ୍ତା କରିବା କଥା, ତା ନିଜର କଥା ଚିନ୍ତା, ନିଜ ଚରିତ୍ର ଉପରେ ସେ ଆଗ ନିଜେ ଚିନ୍ତା କରି କରି ଅନ୍ୟକୁ କହିବା କଥା। ନିଜ
କମିଲା କାଳବୈଶାଖୀ ପ୍ରଭାବ, ଆରମ୍ଭ ହେଲା ଗ୍ରୀଷ୍ମ ପ୍ରକୋପ। କଲବଲ କରିବା ଆରମ୍ଭ କଲା ତାତି। ଆଗାମୀ 5 ଦିନ ଯାଏ ଜଳିବ ଖରା। 17 ତାରିଖ ଯାଏ କଲବଲ କରିବ ତାତି ଏବଂ ଗୁଳୁଗୁଳି। ଆଜି ପାଇଁ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଓ ଗଜପତିରେ ଭୀଷଣ ଗରମ ଓ ଗୁଳୁଗୁଳି ଅନୁଭୂତ ହୋଇପାରେ। ଆସନ୍ତାକାଲିଠାରୁ ଆହୁରି ବଢ଼ିବ ତାତି। ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ଏପରି ସ୍ଥିତି ଜାରି ରହିବ। 13 ଓ 14 ତାରିଖ ବେଳକୁ ପଶ୍ଚିମ ଓଡ଼ିଶାରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ହୋଇପାରେ। ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ ଜିଲ୍ଲାରେ 45 ଡିଗ୍ରୀ ପର୍ଯ୍ୟନ୍ତ ପହଞ୍ଚିପାରେ ତାପମାତ୍ରା। ସେହିପରି ବଲାଙ୍ଗୀର ଜିଲ୍ଲାରେ ତାତି ଅନୁଭୂତ ହେବାର ସମ୍ଭାବନା ରହିଛି। ଉପକୂଳର କିଛି ଜିଲ୍ଲାରେ ମଧ୍ୟ 40 ଡିଗ୍ରୀ ପର୍ଯ୍ୟନ୍ତ ତାତି ପହଞ୍ଚିପାରେ। ଏବେ ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ରହିଲି, ନମସ୍କାର।